ବର୍ଷା ଛାଡ଼ିଯିବା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ପାଣି ନିଷ୍କାସନ ସମସ୍ୟା ପାଇଁ ଦୀର୍ଘ ବର୍ଷ ହେଲା ଦୁର୍ଦ୍ଦଶା ଭୋଗୁଛନ୍ତି 30 ପରିବାରର 200ରୁ ଅଧିକ ଲୋକ। ଚଳିତ ବର୍ଷ 3 ସପ୍ତାହ ହେଲା ଘର ବାରଣ୍ଡାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଘର ଦ୍ୱାର ସବୁଠି ପାଣି ଜମି ରହିଛି। ଏହାକୁ ନେଇ ଦୁର୍ଦ୍ଦଶା ଭୋଗୁଥିବା ପରିବାର ସବୁ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଗୁହାରି କରି ଆସିଥିଲେ ବି ନିରାଶ ହୋଇଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ଶଙ୍ଖାରୀ ପଞ୍ଚାୟତ ଅଧୀନ ଚକସରବଣୀ ଗାଁରେ। ବର୍ଷା ଦିନ ଆସିଲେ ଘରେ ଘରେ ପାଣି ପଶିବା ସହିତ ପାଣି ଜମି ରହୁଛି। ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇଛି, ମାତ୍ର ପାଣି ନିଷ୍କାସନ ପାଇଁ କୌଣସି ଡ୍ରେନ୍ ବ୍ୟବସ୍ଥା ନାହିଁ। ବିଡିଓ, ତହସିଲଦାର, ସରପଞ୍ଚ, ୱାର୍ଡ ସଭ୍ୟ ସମସ୍ତଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ କିନ୍ତୁ ପାଉନାହାନ୍ତି। ତେବେ ଆଗାମୀ ଦିନରେ ଏହାର କୌଣସି ପ୍ରତିକାର କରା ନ ଗଲେ ତାର ଉଚିତ ପଦକ୍ଷେପ ନେବେ ବୋଲି ମଧ୍ୟ ଲୋକମାନେ ଚେତାବନୀ ଦେଇଛନ୍ତି।
ପାଣିର ଏଠି 10, 20 ଜଣ, 30 ଘରଖାନେ ଆମର ଏଠି ବୁଡ଼ିକି ଅଛେ। ରାନ୍ଧିକି ଖାଇବାର ଅସୁବିଧା ହଉଛି, ଛୁଆମାନଙ୍କୁ ଜ୍ୱର ହଉଛି, ଡାକ୍ତର କତିକି ବି ଯାଇପାରୁଛେନି, ସେନିକା ଗାଡ଼ି ଘୋଡ଼ା ବି କାଢ଼ି ପାରୁଛେନି। ପାଣିର ବୁଡ଼ିକି ଅଛେ ଆଉ ଅସୁବିଧା ହଉଛି। ଡାକ୍ତର ପାଖକୁ କି ଗୋଟେ ଆମର କାମ କରତେ ଗଲେ ସିନା ଆଣିକି ଖାଇବା, ସେତିକି ବି ପାଉଛେନି, ଆଣିକି ଖାଇପାରୁଛେନି। ଆଉ ପାଣି ବ୍ୟବସ୍ଥା ନାହିଁ ଆମର। ଏତିକି କରିକି ପାଣିକି ଟିକେ ବାହାରିବା ବ୍ୟବସ୍ଥା କରନ୍ତୁ।
ଆମେ ସରକାରଙ୍କର ଆପତ୍ତି ଅଭିଯୋଗ କରୁଛୁ, ଯାହା ବି ଉପର ମହଲ ଯାହାକୁ ଯାହା କହିଲେ ବି ସେମାନେ ଆଉ ସବୁ ସେଇ ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି, ଯାହାଦ୍ୱାରା କି ଆମେ କରିବା ପାଇଁ ଅକ୍ଷମ ହେଇପଡ଼ୁଛୁ। ତେଣୁ ଆମେ ଏହାକୁ ଜଣାଉଛୁ ଆପଣଙ୍କ ପାଖରେ। ତେଣୁ ଆପଣମାନେ ତାକୁ ସୁବିଧା କରିକି ଆମ ସରକାର ତରଫରୁ ତାକୁ ଗୋଟେ କିଛି ଯଦି ସୁବିଧା ସୁଯୋଗ ଯଦି କରାଯାଏ, ତାହେଲେ ହୁଏତ ଆମମାନେ ଉପକୃତ ହେଇପାରିବୁ।